କେନ୍ଦୁଝର ଡେଲି ମାର୍କେଟରେ ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା 30ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁ ଆୟତ୍ତ। ଆଜିଠୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। 56ଟି କେନ୍ଦ୍ରରେ 12 ଦିନ ଧରି ଚାଲିବ ମୂଲ୍ୟାୟନ। ନିୟୋଜିତ ହେବେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ସମ୍ଭାବନା। କ୍ରିକେଟ ମ୍ୟାଚ୍ ବେଳେ କଟକ ଚୌଦ୍ୱାର ମଇସାଲଣ୍ଡାରେ ଅଭାବନୀୟ ଘଟଣା। ନୋ ବଲ୍ ଘୋଷଣା କରିବାରୁ ଅମ୍ପାୟାରକୁ ଆକ୍ରମଣ। ବଞ୍ଚାଇବାକୁ ଯାଇ ଛୁରା ମାଡ଼ରେ ଆୟୋଜକ କମିଟି ସଦସ୍ୟଙ୍କ ମୃତ୍ୟୁ। 4 ଗିରଫ। ଆଜି କୋର୍ଟ ଚାଲାଣ। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। 2019 ମାନହାନି ମାମଲା ତଳ କୋର୍ଟର ରାୟ ବିରୋଧରେ ଆଜି ଉପର କୋର୍ଟକୁ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟର ସୁରତ ସେସନ କୋର୍ଟରେ କରିବେ ଆବେଦନ। 2 ବର୍ଷ ଜେଲ ଦଣ୍ଡାଦେଶ ପରେ ହରାଇଛନ୍ତି ଲୋକସଭା ସଦସ୍ୟତା। ଜାପାନ ହେବ ବିକାଶର ପାର୍ଟନର, ଆସିବ ବଡ଼ ନିବେଶ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 5ରୁ 8 ମଧ୍ୟରେ ଟୋକିଓ, ଓସାକା ଓ କ୍ୟୁଟୋରେ ଇନଭେଷ୍ଟର ମିଟ୍। ବିଜେଡି କହିଲା, ନିବେଶକଙ୍କୁ ଆକୃଷ୍ଟ କରିଛି ସ୍ଥିର ସରକାର। ବିରୋଧୀ ମାଗିଲେ ନିବେଶର ହିସାବ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଖସି ପଳାଇଲା ଚିତା ବାଘ। ଗାଁରେ ଘୁରି ବୁଲୁଛି ବାଘ, ଆତଙ୍କିତ ଲୋକେ। ଚିତା ବାଘକୁ ଧରିବାକୁ ବନ କର୍ମଚାରୀଙ୍କ ପ୍ରୟାସ ଜାରି। ସେପ୍ଟେମ୍ବର 2022ରୁ ନାମିବିଆରୁ ଆସିଥିଲେ ଚିତା। ଏବଂ ଆଇପିଏଲ୍ ମହାସମର, ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ହରାଇଲା ରାଜସ୍ଥାନ ରୟାଲ। ସେପଟେ 8 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିରାଟ କୋହଲି ଏବଂ ଡୁପ୍ଲେସିସ୍ଙ୍କ ଦମଦାର ଅର୍ଦ୍ଧଶତକ। ଆଜି ଚେନ୍ନାଇକୁ ଭେଟିବ ଲକ୍ଷ୍ନୌ।